ପାଟକୁରା ଫାଇଟ୍କୁ ସ୍ୱାଗତ କରୁଛି ସୁଧାଂଶୁ। ଆମ ସହିତ ଅଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଜେଡିର ଜଣେ ଟାଣୁଆ ନେତା। ଅତନୁ ବାବୁ, ଆପଣଙ୍କ ଗଡ଼ରେ ବର୍ତ୍ତମାନ ନିର୍ବାଚନର ମାହୋଲ କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ପ୍ରସ୍ତୁତି ଅଛି ବିଜେଡିର?
ଏ ଗଡ଼ ହେଉଛି ବିଜୁ ଜନତା ଦଳର ଗଡ଼, ବିଜୁ ବାବୁଙ୍କ ଗଡ଼ ଆଜି ନବୀନ ବାବୁଙ୍କ ଗଡ଼ରେ ପରିଣତ ହେଇଛି। ତେଣୁ ବିଜୁ ଜନତା ଦଳ ଏଠି ବରାବର ଜିତିକିରି ଆସିଛି ଏବଂ ଆମର ପ୍ରାର୍ଥିନୀ ଯିଏ ଅଛନ୍ତି ସାବିତ୍ରୀ ଅଗ୍ରୱାଲ, ଆରାମସେ ଭଲ ଭୋଟ ବ୍ୟବଧାନରେ ଜିତିବେ, ୟା ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ପାଟକୁରା ଯେଉଁ ନିର୍ବାଚନ ହେଉଛି, ସମସ୍ତଙ୍କର ଫୋକସ୍ ଆପଣଙ୍କ ଉପରେ ରହିଛି। ଆପଣଙ୍କୁ ଅଧିକ ଗୁରୁତ୍ୱ ଗୁରୁ ଦାୟିତ୍ୱ ଦେଇଛନ୍ତି ବୋଲି କୁହାଯାଉଛି ମୁଖ୍ୟମନ୍ତ୍ରୀ। ତିନିଟି ଯେଉଁ ବ୍ଲକ ରହିଛି, ଗରଦପୁର ଏବଂ ଯେଉଁ ଡେରାବିଶ ଏବଂ ଯେଉଁ ପାଟକୁରା ଯେଉଁ ବ୍ଲକ ରହିଛି, ସବୁ କେମିତି କ'ଣ ସ୍ଥିତି ଅଛି ତିନିଟା ବ୍ଲକରେ?
ସାମଗ୍ରିକ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁବାବୁଙ୍କ ଗଡ଼ ଏବଂ ବିଗତ ନିର୍ବାଚନକୁ ଯଦି ଆପଣମାନେ ଦେଖିବେ, ସେ ନିର୍ବାଚନ ଗୁଡ଼ିକରେ ସବୁ ସମୟରେ ଯେତେବେଳେ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର, 2004ରେ ମୁଁ ପ୍ରାର୍ଥୀ ଥିଲି, ଆଜି ଯିଏ ବିଜେପି ଦଳର ପ୍ରାର୍ଥୀ ହେଇଛନ୍ତି ସେ ସେତେବେଳେ ପ୍ରାର୍ଥୀ ଥିଲେ, ସେ ମଧ୍ୟ ପରାଜିତ ହେଇଥିଲେ, ଆମେ ଜୟଯୁକ୍ତ ହେଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପ୍ରିୟ ନେତା ଯିଏ ଆମ ସହିତ ଆଜି ନାହାନ୍ତି, ବେଦୁ ଭାଇ, ସେ ମଧ୍ୟ ବରାବର ଲଗାତାର ଭାବରେ ଏଠୁ ଜିତିକିରି ଆସୁଥିଲେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ। ତେଣୁ ଏଥିରେ ନୂଆ ନାହିଁ। ଯେଉଁ ଲୋକକୁ ପାଟକୁରା ମାଟିର ଲୋକ ଦୂରକୁ ଠେଲି ଦେଇଛନ୍ତି, କାରଣ ସେ ବିଜୁ ଆଦର୍ଶରୁ ଦୂରେଇ ଯାଇଛନ୍ତି, ଏ ଅଞ୍ଚଳର ବିକାଶ ଠାରୁ ଦୂରେଇ ଯାଇଛନ୍ତି, ତେଣୁ ସେ ଲୋକକୁ ଗ୍ରହଣ କରିବାର ପ୍ରଶ୍ନ ହିଁ ଉଠୁନି ପାଟକୁରାବାସୀଙ୍କର।
ପାଟକୁରାର ଗଳିକନ୍ଦିରୁ ଆରମ୍ଭ କରିକି ବିଜେପି ଶିବିରରେ ସବୁଠି ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳ ଆଗରୁ ବର୍ତ୍ତମାନ ସରକାର କରିସାରିଛି, 112 ନମ୍ବର ପାଇଛି, ତଥାପି ବିଜୟ ମହାପାତ୍ରଙ୍କୁ ନେଇକି ଏତେ ଫୋକସ୍ କାହିଁକି? ପାଟକୁରା ରାଜନୀତି ଏତିକି ସରଗରମ କାହିଁକି ବର୍ତ୍ତମାନ?
କିଛି ନାହିଁ, ଯେତେବେଳେ ଗୋଟେ ଉପନିର୍ବାଚନ ହୁଏ, ସେ ବିଜେପୁର ହଉ, ରେଢ଼ାଖୋଲ ହଉ କିମ୍ବା ପାଟକୁରା ହଉ, ନିଶ୍ଚିତ ଭାବରେ ସବୁ ଦଳର ନେତୃବୃନ୍ଦ ଆସନ୍ତି, ଏଠି ଗୋଟେ ପ୍ରଚାର ପ୍ରସାର ଚାଲେ। କିନ୍ତୁ ପାଟକୁରାରେ ବିଗତ ଦିନମାନଙ୍କରେ ବିଜୁ ଜନତା ଦଳ ଜିତିଛି, ଏଥରକ ମଧ୍ୟ ଜିତିବ, ୟା ଦେହରେ କିଛି ନୂତନତ୍ୱ ନାହିଁ ଏବଂ ଭଲ ବ୍ୟବଧାନରେ ଜିତିବ। କାରଣ ଲୋକେ ଜାଣିଛନ୍ତି ଯେଉଁ ବ୍ୟକ୍ତି ଅପରପକ୍ଷରେ ଛିଡ଼ା ହେଇଛନ୍ତି, ବିଜେପି ଦଳର ପ୍ରାର୍ଥୀ ହେଇଛନ୍ତି, ଏଇ ଅଞ୍ଚଳରେ ସେ କିଛି କରିନାହାନ୍ତି। ଯଦିଓ ବିଜୁଙ୍କ ଆଶୀର୍ବାଦ ମଝିରେ ସେ ପାଇଥିଲେ, କେବଳ ସେତିକି ନୁହେଁ, ବିଜୁ ଆଦର୍ଶରୁ ସେ ଦୂରେଇ ଗଲେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ବେଇମାନି କଲେ। ଯିଏ ନବୀନ ବାବୁଙ୍କ ସହିତ ବେଇମାନି କରିଛି, ବିଜୁ ବାବୁଙ୍କ ଆଦର୍ଶରୁ ଚାଲି ଯାଇଛି, ପାଟକୁରାବାସୀ, କେନ୍ଦ୍ରାପଡ଼ାବାସୀ, ମୋଟାମୋଟି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ କେବେ ଗ୍ରହଣ କରିନାହାନ୍ତି।
ଶେଷ ପ୍ରଶ୍ନ ଗୋଟିଏ ଧାଡ଼ି ଜାଣିବାକୁ ଚାହିଁବି, 2024ରେ ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ, ଆପଣ କ'ଣ ଭାବୁଛନ୍ତି? ଶଙ୍ଖଧୁନ ଚାରିଆଡ଼େ ପ୍ରକମ୍ପିତ ହେବ ନା ହାତର ଛାପା ଛାପିବ ନା ଫୁଲ ଫୁଟିବ?
କିଛି ନାହିଁ, ସବୁ ପଞ୍ଚାୟତରେ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କର ଲିଡ୍ ହେବ ଏବଂ ବିଜୁ ଜନତା ଦଳ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଭଲ ବ୍ୟବଧାନରେ ଏଠୁ ଜିତାପଟ ନେବେ।
କେତେ ଲିଡ୍ ହେବ?
ଭଲ ଲିଡ୍ ହେବ, ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିବେ, ଡେରାବିଶ କୁହନ୍ତୁ, ମାର୍ଶାଘାଇ କୁହନ୍ତୁ, ଗରଦପୁର କୁହନ୍ତୁ, ସବୁଠି ଭଲ ଲିଡ୍ ବ୍ୟବଧାନ ହେବ।
ବହୁତ ବହୁତ ଧନ୍ୟବାଦ ଅତନୁ ସବ୍ୟସାଚୀ ନାୟକ, ବିଧାୟକ। ପାଟକୁରା ଫାଇଟ୍କୁ ଏଇଠି ରଖୁଛୁ। ନମସ୍କାର।